ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ବିରଞ୍ଜନ ଜେନା, କ୍ଷେତ୍ରମଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରାଡ଼ିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ହେଉଛି ସ୍ୱଚ୍ଛତା ଶ୍ରମ ଦାନ ଦିବସ ଏବଂ ଏହି ଦିବସ ଅବସରରେ ଆମ ପଞ୍ଚାୟତ ସ୍ତରରେ ଆଜି ଡାଲଙ୍ଗ 2 ଗ୍ରାମ ପଞ୍ଚାୟତରୁ ଏକ ପଟୁଆର ବାହାରି ଲୋକମାନଙ୍କୁ ସଚେତନ କରିବା ପୂର୍ବକ ଏକ ବିରାଟ ପଟୁଆର ବାହାରି ଆସି ଡାଲଙ୍ଗ ହରିହାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଏସ୍ଏଚ୍ଜିର ସମସ୍ତ ମହିଳା, ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, ପଞ୍ଚାୟତ ପ୍ରତିନିଧି ଏବଂ ପଞ୍ଚାୟତର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଅଫିସର୍ସ ଏବଂ ଯେଉଁ ଅଙ୍ଗନବାଡ଼ି, ଏହି ସମସ୍ତେ ମିଳିମିଶି ଏକ ସଫା କରିଥିଲେ ପଞ୍ଚାୟତ ଆମର ହରିହାଟ ପ୍ରାଙ୍ଗଣରେ। ଏବଂ ତାପରେ ଏକ ପଥପ୍ରାନ୍ତ ଭାଷଣର ଆୟୋଜନ କରାଯାଇଥିଲା। ସେଠି ସ୍ୱଚ୍ଛତା ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା ଏବଂ ଏଥିସହିତ କିପରି ଆମେ ନିଜେ ସ୍ୱଚ୍ଛ ରହିବା, ସୁସ୍ଥ ରହିବା, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇଥିଲା, ତାକୁ ସଜାଗ କରାଯାଇଥିଲା ଏବଂ ସେମାନେ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ନିଜ ପରିବେଶକୁ କିପରି ସୁସ୍ଥ ରଖିବେ, ସ୍ୱଚ୍ଛ ରଖିବେ ଏବଂ ନିରୋଗ ରହିବେ, ସେ ବିଷୟରେ ସମସ୍ତଙ୍କୁ ଅବଗତ
ସ୍ବଚ୍ଛତା ହିଁ ସେବା ଅଭିଯାନ ଶ୍ରମଦାନ ଦିବସ ଅନୁଷ୍ଠିତଅକ୍ଟୋବର 1 ତାରିଖ ଦିନ ସବୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଞ୍ଚାୟତ ଓ ଗ୍ରାମର ଏକ ଘଣ୍ଟା ଧରି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଦିବସ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ସ୍ବଚ୍ଛତା ହିଁ ସେବା ଅଭିଯାନ ଶ୍ରମଦାନ ଦିବସ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପରିଷ୍କାର ପରିଚ୍ଛନ୍ନ ପରିବେଶ ସଫା ରଖିବା ନେଇ ପ୍ରଥମେ ପଞ୍ଚାୟତରେ ଶପଥ ନେବା ସହ ପଞ୍ଚାୟତର ପରିଷ୍କାର ପରିଚ୍ଛନ୍ନ କରିବା ସହ ସାଉଣ୍ଡ ଲଗାଇ ପଞ୍ଚାୟତଠାରୁ ଗ୍ରାମ ପରିକ୍ରମା କରି ଚଣ୍ଡୀ ମନ୍ଦିର ସାମ୍ନାରେ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ସଫା ରଖିବା, ନିଜେ ସଚେତନ ହେବା ସହ ଗ୍ରାମରେ ଗ୍ରାମବାସୀମାନଙ୍କୁ ସାଉଣ୍ଡ ମାଧ୍ୟମରେ ଅଳିଆ ଆବର୍ଜନା ସବୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇ, ବାହିରେ ଜାଗାରେ ମଳତ୍ୟାଗ ନ କରି ପାଇଖାନାକୁ ଯିବା, ସବୁ ଜାଗାରେ ପରିବେଶ ସଫା ରଖିବା ନିମନ୍ତେ ଭାଷଣ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି ସ୍ୱଚ୍ଛ ଭାରତ ମିଶନରେ ଖଇରାଡିହି ସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଜନ ଜେନା, ଜଳଦା ଡାଲଙ୍ଗ ଉଚ୍ଚ ବିଦ୍ୟାପୀଠ ଖଣିଆ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ନାୟକ, ପୂର୍ବତନ ସମିତି ସଭ୍ୟ ମନୋଜ ଦାସ, ପଞ୍ଚାୟତର ପିଓ ବୀରେନ୍ଦ୍ର ଜେନା, ଏମ୍ବିକେ ଯାଜ୍ଞସେନୀ ମଙ୍ଗଳ, ସମିତି ସଭ୍ୟାଙ୍କ ସ୍ୱାମୀ ଦୀନବନ୍ଧୁ ମହାରଣା, ସମିତି ସଭ୍ୟା ସୂର୍ଯ୍ୟମଣି ମହାପାତ୍ର, ନ୍ୟାୟ ସରପଞ୍ଚ ମମତା ପୃଷ୍ଟି, ପଞ୍ଚାୟତର ଜିଆର୍ଏସ୍ କ୍ଷୀରୋଦ କୁମାର ଜେନା, ଏସ୍ଏସ୍ସିଂ ଗ୍ରୁପର ମହିଳା ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର କର୍ମୀ ଏବଂ ଗ୍ରାମବାସୀମାନେ ଯୋଗଦେଇ ସ୍ୱଚ୍ଛ ଭାରତ ମିଶନ ଶ୍ରମଦାନ ଦିବସ ସୁଚାରୁ ରୂପେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ଅଙ୍ଗନବାଡ଼ି, ଗ୍ରାମ।
ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସମସ୍ତେ ଆମେ ସେ ନିୟମ ନୀତି ନିୟମକୁ ମାନିବା ଏବଂ ତାଙ୍କର ଯେଉଁ ଅଭିଯାନ ଅଛି ତାକୁ ଆମେ ଠିକ୍ ରୂପେ ପରିଚାଳନା କରିବା।
ଡଷ୍ଟବିନ୍ ହେଇଛି, ସେଗ୍ରିଗେସନ୍ ସାଇଟ୍ ହେଇଛି, କମ୍ପୋଷ୍ଟ ବିନ୍, ସବୁ କିଛି ସ୍ୱଚ୍ଛତା ଉପରେ ବେଶୀ ବଜେଟ୍ ଦିଆଯାଉଛି, ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ତାର ସୁଯୋଗ ନେବା ସମସ୍ତେ କେମିତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଦୀନବନ୍ଧୁ ମହାରଣା। ଆମେ ହେଉଛୁ ଡାଲଙ୍ଗ ପଞ୍ଚାୟତର ସ୍ୱଚ୍ଛ ଭାରତର ମାଷ୍ଟର ଟ୍ରେନର। ଯେଉଁଟା ସବୁଠୁ ଆମେ ହେଉଛୁ ସ୍ୱଚ୍ଛ ଭାରତ ବା ପରିମଳ ଡିପାର୍ଟମେଣ୍ଟର ସବୁଠୁ ହେଉଛୁ ଆମେ ତଳିଆ କର୍ମଚାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ କରାଯାଉଥିବା ସ୍ୱଚ୍ଛ ଭାରତର ଆମେ ହେଉଛୁ ଗୁଣ୍ଡୁଚି ମୂଷା ସଦୃଶ। କାହାର ପାଇଖାନା ଅଛି, କାହାର ନାହିଁ, ସେ ବିଷୟରେ ମଧ୍ୟ ଆମେ ତର୍ଜମା କରି ସରକାରଙ୍କୁ ଦେଉ, ଏଇ ଲୋକର ପାଇଖାନା ଅଛି, ଏଇ ଲୋକର ପାଇଖାନା ନାହିଁ। ପାଇଖାନାଟାକୁ ମୁଖ୍ୟ ଦିଆଯାଉଛି ସ୍ୱଚ୍ଛତା ମଧ୍ୟମରେ, କାରଣ ଜଳ ଓ ପରିମଳ ଏଇ ଦୁଇଟା ହେଉଛି ମୁଖ୍ୟ ଅଙ୍ଗ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଇ କାର୍ଯ୍ୟକ୍ରମ ମଧ୍ୟ ଜଳ ଆଉ ପରିମଳ ସହିତ ସଂଶ୍ଳିଷ୍ଟ। ଡାଲଙ୍ଗ 2 ପଞ୍ଚାୟତର ସମସ୍ତ ଅଧିବାସୀ, MBK, CRP, anganwadi, panchayat ପ୍ରତିନିଧି ସମସ୍ତେ ଯୋଗ ଦେଇ ପରିବେଶକୁ ସଫାସୁତୁରା କଲେ। ଆଉ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ମାଇକ୍ ମାଧ୍ୟମରେ କରାଗଲା, ଯାହାକି ଲୋକମାନେ ସଚେତନତା ହେଲେ। ବହୁତ ଭଲ ହେଇଛି। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବହୁତ ବହୁତ ଅନୁରୋଧ କରୁଛୁ, ଏପରିକି ହାତ ଯୋଡ଼ି ମଧ୍ୟ ଅନୁରୋଧ କରୁଛୁ, ଯାହାକି ପରିବେଶ ସଫାସୁତୁରା ରଖନ୍ତୁ। ଯେ ପରିବେଶ ସଫାସୁତୁରା ରହିଲେ ଆମର ସବୁକିଛି ସମ୍ଭବପର ହେଇପାରିବ। ସରକାରଙ୍କର ଇଏ ଶିକ୍ଷା, ସ୍ୱାସ୍ଥ୍ୟ, ବିଭାଗକୁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଯଦି ଆମେ ପରିବେଶ ସଫାସୁତୁରା ରହିପାରିବ, ତା'ଠାରୁ ବହୁତ ପଇସା କମ୍ ଖର୍ଚ୍ଚ ହେବ। ସରକାରଙ୍କ ତରଫରୁ ବିଭିନ୍ନ ଯେଉଁ ଆମର ରୋଗ ବ୍ୟାଧିକୁ ନିରାକରଣ କରାଯାଉଛି, ରୋଗ ବ୍ୟାଧି ହେବ ନାହିଁ। କାରଣ ଏଇ ସ୍ୱଚ୍ଛତା ଯଦି ପରିବ୍ୟାପ୍ତ କରାଯିବ, ରୋଗ ସମସ୍ୟା ବି ବଦଳିଯିବ। ତେଣୁ ସମସ୍ତଙ୍କୁ ମୋ ତରଫରୁ, ମୁଁ ଯେ ଗ୍ରାସ୍ ରୁଟ୍ର ଗୋଟେ ହେଉଛି ସ୍ୱଚ୍ଛତାର କର୍ମଚାରୀ ହିସାବର, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ଆମର ପଞ୍ଚାୟତବାସୀ ସମସ୍ତେ ସ୍ୱଚ୍ଛତା ପ୍ରତି ଆଖି ଦୃଷ୍ଟିଆ କରନ୍ତୁ, ସ୍ୱଚ୍ଛତାକୁ ମୁଖ୍ୟ ମାଧ୍ୟମ କରନ୍ତୁ, ସ୍ୱଚ୍ଛ ରୁହନ୍ତୁ, ପରିବେଶକୁ ରୁହନ୍ତୁ। ସରକାରଙ୍କ ତରଫରୁ ସବୁ ପ୍ରକାର ମଧ୍ୟ ଯୋଗାଇ ଦିଆଯାଉଛି। ଏଭଳିଆ କି ପରିବା ଚୋପାଠୁ ଆରମ୍ଭ କରି ମନ୍ଦିରରେ ମିଳୁଥିବା ଫୁଲ, ବେଲପତ୍ର ସବୁ କିଛି ପକାଇବା ପାଇଁ ସରକାର ମଧ୍ୟ ଡଷ୍ଟବିନ୍ର ବ୍ୟବସ୍ଥା କରିଦେଇଛନ୍ତି। ଏମିତି କମ୍ୟୁନିଟି କମ୍ପୋଷ୍ଟ ପିଟ୍ ଦିଆଯାଉଛି, ସେଗ୍ରିଗେସନ୍ ସେଟ୍ ଦିଆଯାଉଛି, କମ୍ପୋଷ୍ଟ ପିଟ୍ ଦିଆଯାଉଛି, ଇଣ୍ଡିଭିଜୁଆଲ୍ ବି ଦିଆଯାଉଛି, ଆଉ ସବୁ କିଛି ଦିଆଯାଉଛି, ଟ୍ରାଇସାଇକେଲ ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଏହା ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏହାର ବ୍ୟବହାର କରନ୍ତୁ, ବାହାରେ ଝାଡ଼ା ଯାଆନ୍ତୁ ନାହିଁ, ପରିବେଶ ସଫାସୁତୁରା ରଖନ୍ତୁ, ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ଯାଜ୍ଞସେନୀ ମଙ୍ଗଳ, ଡାଲଙ୍ଗ 2 ପଞ୍ଚାୟତ ସ୍ତରୀୟ ସଂଘର ମୁଁ MPK ରୂପେ କାର୍ଯ୍ୟ କରୁଛି। ଆଜି ଆମର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା ଡାଲଙ୍ଗ 2 ପଞ୍ଚାୟତରେ। ଆମର ପ୍ରଥମେ ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ CRP ଭଉଣୀ, ଆମର SHGର ମା ଭଉଣୀମାନେ, ଆମର ଅଙ୍ଗନବାଡ଼ି ଆଶା ଦିଦି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଗ୍ରାମବାସୀ ବୃନ୍ଦ ସମସ୍ତେ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆମର ପଞ୍ଚାୟତ କତିରୁ ଆମର ମାଇକ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆସି ଆମର ଡାଲଙ୍ଗ 2ର ଚଣ୍ଡୀ ମନ୍ଦିର ଠାରେ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ତାପରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଠାରୁ ଅଭିଭାଷଣ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାହେଇଥିଲା, କିପରି ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇ ଯେମିତି ଡଷ୍ଟବିନ୍ରେ ପକାଇବେ, ମଳମୂତ୍ର ଏଣେ ତେଣେ ତ୍ୟାଗ ନ କରିକି ଆମର ଯେଉଁ ପାଇଖାନା ବ୍ୟବହାର କରିବେ, ଆଉ ତା ଫଳରେ ଆମର ଡେଙ୍ଗୁ ମ୍ୟାଲେରିଆ ଯେଉଁ ବ୍ୟାପୁଛି, ପାଣି ଜମି ରହୁଛି ରହିବା ଫଳରେ ସେସବୁ କେମିତି ଦୂର ହେଇପାରିବ। ଖାଲୁଆ ଜାଗାରେ ଆମେ ମାଟି ପକାଇ ସମତଳ ମଧ୍ୟ କରିଛୁ। ଏସବୁ କାର୍ଯ୍ୟ ଆମେ ଆଜି ସମସ୍ତେ ମିଳିମିଶି କାର୍ଯ୍ୟ କରିଛୁ। ତେଣୁ ଏହା ଫଳରେ ଆମ ସମସ୍ତଙ୍କୁ ସଚେତନ କରାହେଲା ଯେ ନିଜେ ଯେମିତି ଆମେ ସ୍ୱଚ୍ଛ ରହୁଛେ, ସ୍ୱଚ୍ଛ ରହିବା ଫଳରେ ଆମକୁ କୌଣସି ରୋଗ ବ୍ୟାପି ପାରିବ ନାହିଁ, ମାନେ ନିରୋଗ ରହିବା। ସେମିତି ସମସ୍ତ ଲୋକମାନଙ୍କୁ ସଚେତନ କରାହେଲା, ନିଜେ ପରିବେଶ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜର ପରିବେଶ, ଆଖପାଖ, ନିଜର ସାହି ପଡ଼ିଶା, ଆମର ପଞ୍ଚାୟତ ସମସ୍ତ ଜାଗାକୁ ଆମେ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ତା ସହିତ ଯେମିତିକି ଆମର ଯେଉଁ ଆମର ବୃକ୍ଷ ଲଗାଇବା ପାଇଁ ସବୁଠୁ ବଡ଼ ଆହ୍ୱାନ ଦିଆଯାଇଥିଲା, ଯେମିତିକି ଆମର ଏସବୁ କାର୍ଯ୍ୟକ୍ରମ କରିବା ସହିତ ବୃକ୍ଷ ଲଗାଇବା, ଗଛ ଲଗାଇବା ଫଳରେ ଆମର ଯେଉଁ କେତେ ଉପକାର ହେଉଛି, ଯେଉଁ ଆମେ ପ୍ରତ୍ୟେକ ଦିନ ନିଶ୍ୱାସ ପ୍ରଶ୍ୱାସ ନେବାବେଳେ ଆମର ଯେଉଁ ଅମ୍ଳଜାନ, ଯେଉଁଟାକି ଆମର ନିହାତି ଆବଶ୍ୟକ, ଅମ୍ଳଜାନ ବିନା ଆମେ ବଞ୍ଚିପାରିବା ନାହିଁ। ତ ଆମକୁ ଗୋଟିଏ ବୃକ୍ଷ ଠାରୁ ହିଁ ଆମକୁ ଅମ୍ଳଜାନ ମିଳିଥାଏ। ତେଣୁ ଅମ୍ଳଜାନ ପାଇବା ପାଇଁ ଆମେ ନିହାତି ଗୋଟିଏ ଗଛ ନିହାତି ଲଗାଇବା ଜରୁରୀ ଅଛି। ତ ଏଇସବୁ ବାର୍ତ୍ତା ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇଥିଲା। ଆଉ ଏତିକି ମୋର।
ପରିଚୟଟା ଦେବେ।
ମୁଁ ଶ୍ରୀମତୀ ସୂର୍ଯ୍ୟମଣି ମହାପାତ୍ର, ଡାଲଙ୍ଗ 2 GP PS member. ଆଜି ଏହି ସ୍ୱଚ୍ଛତା ହିଁ ସେବା ଶ୍ରମଦାନ ଦିବସରେ ଆମର SHG ମା' ମାନେ ଆଉ ପଞ୍ଚାୟତର PO, anganwadi ଦିଦି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଗାଁର କିଛି ଅଭିଭାବକ, ଆମେ ସମସ୍ତେ ମିଶି ଆମର ଏଇ ସ୍ୱଚ୍ଛତା ଅଭିଯାନକୁ ବହୁତ ଆନନ୍ଦିତ ଆନନ୍ଦ ମନରେ, ଉଲ୍ଲାସ ଆନନ୍ଦ ମନରେ ପାଳନ କରୁଛୁ, ଯାହାକି ଆମର ଡାଲଙ୍ଗ 2 ପଞ୍ଚାୟତ ଠାରୁ ଆମର ଚଣ୍ଡୀ ପର୍ଯ୍ୟନ୍ତ, ଚଣ୍ଡୀମାତା ପର୍ଯ୍ୟନ୍ତ। ଆଉ ସ୍ୱଚ୍ଛତା ଅଭିଯାନରେ ଆମର ସମସ୍ତ ମା' ମାନେ ଏବଂ ଅଭିଭାବକମାନେ ବହୁତ ଆନନ୍ଦିତ ଉଲ୍ଲାସରେ ଯାହା ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆମେ ନିଜକୁ ନିଜେ ସ୍ୱଚ୍ଛ ରହିଲେ ହେବନି, ଆମର ପରିବେଶ ସ୍ୱଚ୍ଛ ରଖିବା ଆମେ ପ୍ରଥମେ ଦେଖିବା। ଆମେ ନିଜେ ସ୍ୱଚ୍ଛତା, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ ସହିତ ଆମେ ପରିବେଶକୁ କେମିତି ସ୍ୱଚ୍ଛ ରଖିବା। ନିଜ ମନକୁ ଆଗ ନିଜେ ସ୍ୱଚ୍ଛ ରଖିବା, ତାପରେ ପରିବେଶକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛତା ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ଯେଉଁ ଆରମ୍ଭ କରିଛନ୍ତି, ଆଜି ପ୍ରତ୍ୟେକ ଗାଁ ପଞ୍ଚାୟତରେ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି, ଯାହାଫଳରେ କି ମାନେ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ସ୍ୱଚ୍ଛତା ହିଁ ପାଳନ କରାଯାଇଛି। ପାଇଖାନା ଆଉ ଆମର ଜଳ, ଏହା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଇଦେବା ଯେ ମଳତ୍ୟାଗ ବାହାରେ ନ କରି ପାଇଖାନା ବ୍ୟବହାର କରିବା, ଜଳକୁ କୁବିନିଯୋଗ ନକରି ସୁବିନିଯୋଗ କରିବା। ଅଯଥା ଜଳ ନଷ୍ଟ କରିବା ନାହିଁ। ଜଳ ନଷ୍ଟ ହେଲେ ଆମ ପ୍ରତି ବହୁତ ହାନିକାରକ, ଯାହାଫଳରେ କି ଜଳ ଅଯଥା ଜାଗାରେ ଜମା ହେଇ ରହିଲେ ମଶା, ମାଛି, ଅଳିଆ ଆବର୍ଜନା ବହୁତ ମାନେ ହେବ, ଯାହାକି ଆମେ ରୋଗ ମୁଖରେ ପଡ଼ିବା। ସେଥିପ୍ରତି ଆମେ ଯତ୍ନବାନ ହେବା, ସେଥିପ୍ରତି ଲୋକଙ୍କୁ ସଚେତନ କରାଇବା। ଯାହା ଆଜି ଆମ ମାଇକି ମାଧ୍ୟମରେ କିଛି ଆହ୍ୱାନ ଲୋକଙ୍କୁ ଦିଆହେଇଛି, ସ୍ୱଚ୍ଛତା ମାଧ୍ୟମରେ ନିଜ ସ୍ୱଚ୍ଛତା ପରିଷ୍କାର ରହିଲା ବେଳେ ଆମେ ଲୋକମାନଙ୍କୁ କିଛି ସ୍ୱଚ୍ଛତା ରଖିବା ପାଇଁ ଚେଷ୍ଟା କରିବା।
ଆପଣ ପରିଚୟଟା ଦେବେ।
ମୋ ନାଁ ମମତା ପୃଷ୍ଟି, ଡାଲଙ୍ଗ ଗ୍ରାମ ପଞ୍ଚାୟତ 2ରେ ନ୍ୟାୟ ସରପଞ୍ଚ ଅଛି। ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆଜି ସଂଗଠନ କରିଥିଲୁ। ଡାଲଙ୍ଗ ପଞ୍ଚାୟତ ଠାରୁ ଆମେ ଆମ ଚଣ୍ଡୀମାତା ପୀଠ ପର୍ଯ୍ୟନ୍ତ ଆମେ ମାଇକ୍ରେ ଆନାଉନ୍ସ କରି ଲୋକଙ୍କୁ ସଚେତନ କରି ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମ ସାଙ୍ଗରେ ସହଯୋଗ ଥିଲେ SHG ଗ୍ରୁପ୍ର ମାଆ ମାନେ, ଅଙ୍ଗନବାଡ଼ି ଦିଦି, ସ୍କୁଲ ସାର୍ମାନେ, ଆମ ପଞ୍ଚାୟତର କର୍ମୀ ଆଉ ଗାଁ ଲୋକ ସହଯୋଗ କରିଥିଲେ। ଆମେ ଯେତିକି ନିଜ ମନ ସ୍କୁଲ କଲେଜ ଆଜି ସବୁଠି ଆମ ଗାଁରେ ଯେତେ ଅଛି ସବୁଠି ଆମେ ସମସ୍ତଙ୍କୁ ଏହା କହିଛୁ କି ସବୁଠି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା ଆଉ ବାହାରେ ମଳମୂତ୍ର ତ୍ୟାଗ ନ କରି ଆମେ ଆଜି ଯେଉଁ ପାଇଖାନା ଆମକୁ ମିଳିଛି ଆମେ ପାଇଖାନା ୟୁଜ୍ କରିବା ଆଉ ପ୍ଲାଷ୍ଟିକ୍ ବୋତଲ ପଲିଥିନ୍ ଆମେ କମ୍ ବ୍ୟବହାର କରିବା ଆଉ ଯାହା ବି ବ୍ୟବହାର ଆମେ କରୁଛେ ତାକୁ ଗୋଟେ ଜାଗାରେ ଡଷ୍ଟବିନ୍ରେ ପକାଇ ଆମେ ତାକୁ ପୋତିଦେବା, ନହେଲେ ପୋଡ଼ିଦେବା। ସେଥିପାଇଁ ନିଜେ ସ୍ୱଚ୍ଛ ରହିବା ଆଉ ସମସ୍ତଙ୍କୁ ସ୍ୱଚ୍ଛ ରଖିପାରିବା, ନିଜ ଦେହର ନିରୋଗ ଆମେ ରହିପାରିବା ବି ପରିବେଶ ପରିଚ୍ଛନ୍ନତା ପରିଷ୍କାର ରହିପାରିବ। ଆଜି ସମସ୍ତେ ଆମକୁ ବି ସହଯୋଗ କରିଛନ୍ତି। ଆଜି ଗୋଟେ ଘଣ୍ଟା ପାଇଁ ଆମେ ଆଜି କାର୍ଯ୍ୟକ୍ରମ ଜାରି ରଖିଥିଲୁ। ବହୁତ ମନ ଉତ୍ସାହିତ ସହିତ ଆମେ ଆଜି କାର୍ଯ୍ୟକ୍ରମ କରିଛୁ। ମହାତ୍ମା ଗାନ୍ଧୀଙ୍କର ଏଇ କଥା ଉପରେ ଆମେ ଆଜି ଗୁରୁତ୍ୱ ଦେଇ ଆମ ଭାରତର ପ୍ରଧାନମନ୍ତ୍ରୀ ସେ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆମ ନେଇଥିଲେ ଆମକୁ ସୁଚାରୁ ରୂପେ ପାଳନ କରିବା ପାଇଁ, ଆମେ ଆଜି ବହୁତ ଖୁସିର ସହିତ ତା ସବୁ ଆମେ କାର୍ଯ୍ୟକାରୀ କରିଛୁ। ଆଉ ଏଇ ଗୋଟେ ଦିନ ପାଇଁ ଆମେ ଲୋକଙ୍କୁ କହିଛୁ ଯାଇ ଗୋଟେ ଦିନ ପାଇଁ ଆମେ କଲେ ହେବନି, ଏଇଟାକୁ ଆମେ ସବୁବେଳେ ଜାରି ରଖିବା। ଆମେ ନିଜକୁ ନିଜେ ରୋଗରୁ ମୁକ୍ତ ରହିପାରିବା ଓ ପରିବେଶକୁ ବି ସ୍ୱଚ୍ଛତା ରଖିପାରିବା।
ହଁ ନା।
ପରିଚୟଟା ଦେବେ।
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ।
ଏ ଯେଉଁ ସ୍ୱଚ୍ଛ ଭାରତ ମିଶନ କ'ଣ କହିବେ ଆଜି?
ସ୍ୱଚ୍ଛତା ହିଁ ସେବା ସରକାରଙ୍କ ତରଫରୁ ଏକ ଆହ୍ୱାନ ଏବଂ ନିର୍ଦ୍ଦେଶ ମଧ୍ୟ। ତେଣୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରିପାରିବେ, ନିଜେ ସ୍ୱଚ୍ଛ ରହିବା ସହିତ ନିଜ ପରିବାର, ନିଜ ସାହି, ନିଜ ଗ୍ରାମ ଏବଂ ନିଜ ପଞ୍ଚାୟତ ଏବଂ ଏଇଭଳି ଭାବରେ କ୍ରମାନ୍ୱୟରେ ପଲ୍ଲୀରୁ ଦିଲ୍ଲୀ ସ୍ୱଚ୍ଛତାର ବାର୍ତ୍ତା ସମସ୍ତେ ବାଣ୍ଟି ପାରିବେ, ସେ ପାଇଁ ଆଜି ଆମ ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରୁ ଏକ ପ୍ରଚାର ଗାଡ଼ି ସହିତ ସମସ୍ତ SHGର ମହିଳାମାନେ ଏବଂ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହକର୍ମୀ ଆଉ କିଛି ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ଜନସାଧାରଣ ସମସ୍ତେ ଆସି ଡାଲଙ୍ଗ 2 ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀ, ଯେଉଁଟାକି କୁହାହେଉଛି ଚଣ୍ଡୀମାତା ପୋଖରୀ ହୁଡ଼ା, ସେଇ ଚଣ୍ଡୀମାତା ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ସମାଗମ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ କରାଗଲା ଏବଂ ସଫେଇ କାର୍ଯ୍ୟକ୍ରମ ପରେ ପଥପ୍ରାନ୍ତ ସଫା କରାଗଲା। ସମସ୍ତ ବର୍ଗରୁ ଆସିଥିବା କର୍ମଚାରୀ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସର୍ବଶେଷରେ ସମସ୍ତଙ୍କୁ ଗୋଟିଏ କଥା ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହେଁ, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା ଏଇ ତିନୋଟି ଜିନିଷ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ନିଶ୍ଚିତ ଭାବରେ ଆମ ଦେଶ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଗ୍ରଗତି କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସର୍ବଶେଷରେ ସରକାର କରିଥିବା ଯୋଜନା ସ୍ୱଚ୍ଛତା ହିଁ ସେବା ପାଇଁ ଶ୍ରମଦାନ ଘଣ୍ଟାଟିଏ ସାର୍ଥକ ହେବ। ମୋ ତରଫରୁ ମୁଁ ସରକାରଙ୍କର ଏହି ଯୋଜନାକୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।